ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାମଲାର ଶୁଣାଣି ବେଳେ ନିଟ୍ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଲେ। ସିଧା ପଚାରିଲେ, ୟୁପିଏସ୍ସିରେ ଲିକ୍ ହେଉନି, ତୁମର କାହିଁକି? କେନ୍ଦ୍ରକୁ ନୋଟିସ୍। ସଲିସିଟର ଜେନେରାଲ କହିଲେ, ପ୍ରଧାନମନ୍ତ୍ରୀ ଏବେ ପୁରା ବ୍ୟବସ୍ଥାର ନିରୀକ୍ଷଣ କରୁଛନ୍ତି, ଆଗକୁ ଏମିତି ହେବନି। ତାରିଖ ପରେ ତାରିଖ ଏମିତି କୋର୍ଟରେ ଗଡ଼ୁଛି ମାମଲା, ନ୍ୟାୟ ପାଉନାହାନ୍ତି ଲୋକେ। ଝାଡ଼ଖଣ୍ଡ ହାଇକୋର୍ଟର ଏକ ମାମଲା ଉପରେ ଗର୍ଜିଲେ ସୁପ୍ରିମକୋର୍ଟ। କୌଣସି ବି କ୍ଷେତ୍ରରେ ବିଚାର ସଂରକ୍ଷିତ ରହିପାରିବନି। ଜାମିନ ପ୍ରଦାନ କ୍ଷେତ୍ରରେ ସେହିଦିନ କିମ୍ବା ତା ପରଦିନ ରାୟ ଶୁଣାଇବାକୁ ବାଧ୍ୟ। ପ୍ରଧାନ ବିଚାରପତି କହିଲେ, କୋର୍ଟ ନିଷ୍ପତ୍ତି ବିଳମ୍ବ ଜନିତ କ୍ଷତି ହୋଇପାରିବନି ଭରଣା। ମୌସୁମୀ ନେଇ ପାଣିପାଗ ବିଭାଗର ବଡ଼ ପୂର୍ବାନୁମାନ। ସାମ୍ବାଦିକ ସମ୍ମିଳନୀ କରି ଆଇଏମ୍ଡି ମୁଖ୍ୟ କହିଲେ, ଏଥର ବିଳମ୍ବରେ ଆସିବ ମୌସୁମୀ, ଅପେକ୍ଷାକୃତ ଦୁର୍ବଳ ରହିବ, ସ୍ୱାଭାବିକଠାରୁ ହୋଇପାରେ କମ୍ ବର୍ଷା। ଆଷାଢ଼ ଶେଷ ଯାଏଁ ବହିବ ଲୁ, ଚାଷକୁ ବଢ଼ିଲା ବିପଦ। ସରକାରଙ୍କ ଚିନ୍ତା ବଢ଼ାଇଲା କମିଶନରେଟ୍ ପୋଲିସ। ପୋଲିସର ଥାର୍ଡ ଡିଗ୍ରୀ ପ୍ରତିବାଦ ତେଜିଲା। ଯୁବକଙ୍କ ମୃତ୍ୟୁ ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଲେ ଗାଁ ଲୋକେ। ବାରଙ୍ଗ ଥାନା ଘେରାଉ, ରାସ୍ତାରୋକ, ପୋଡ଼ାଜଳା, ନିର୍ଯାତନା ଅଭିଯୋଗକୁ ଡିସିପିଙ୍କ ଖଣ୍ଡନ। କହିଲେ, ଯୁବକ ଜୀବିତ, ଚିକିତ୍ସାଧୀନ। ପ୍ରଶ୍ନ ଉଠୁଛି, ସରକାରୀ ମେଡିକାଲ ଛାଡ଼ି ଘରୋଇ ମେଡିକାଲକୁ ନେଲା କିଏ? ଆଇନ ଶୃଙ୍ଖଳା ସଜାଡ଼ିବା ଲାଗି ଆକ୍ସନ ମୋଡ୍ରେ ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ ପରେ ଅପରେସନ ଲାଗି ନିର୍ଦ୍ଦେଶ ଦେଲେ ପୋଲିସ ମହାନିର୍ଦ୍ଦେଶକ। ଏସ୍ପି, ଡିସିପିଙ୍କୁ ନିର୍ଦ୍ଦେଶ, କୌଣସି ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଯିଏ ଆଇନକୁ ହାତକୁ ନେଉଛି, ତୁରନ୍ତ ନିଅ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ଭତ୍ତା ଟଙ୍କା ପାଇଁ ଚଳୁଥିଲେ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ। ଏବେ 2 ମାସ ହେଲା ଆକାଉଣ୍ଟକୁ ଆସୁନି ଅର୍ଥ। ବୟସର ଅପରାହ୍ନରେ ଦୌଡ଼ୁଛନ୍ତି ବ୍ଲକରୁ ବ୍ୟାଙ୍କ, କାହା ପାଖରେ ଉତ୍ତର ନାହିଁ। ଏପଟେ ରାଜ୍ୟ ସରକାର ବି ନୀରବ। କିଏ ବନ୍ଦ କଲା ଏବଂ କାହିଁକି ବନ୍ଦ ହେଲା ଭତ୍ତା ଟଙ୍କା, ମାଗୁଛନ୍ତି ଜବାବ। ରାତି ପାଇଲେ ଓଡ଼ିଶାର ଆରମ୍ଭ ହେବ ଏସ୍ଆଇଆର୍। ଘର ଘର ବୁଲି ହେବ ସର୍ଭେ, ଚିହ୍ନଟ ହେବେ ନକଲି ଭୋଟର। ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତ। ପଶ୍ଚିମବଙ୍ଗର ପ୍ରଭାବ ଦେଖି ରାଜନେତା ଛାନିଆ। କାହା କର୍ମୀ କେତେ କଟିବେ, ଏବେଠାରୁ ଆରମ୍ଭ ହେଲାଣି ହିସାବ ନିକାଶ। କୋଭିଡ ଯାଇଛି, ହେଲେ ଯାଇନି ପ୍ରଭାବ। ଅସମୟରେ ଅଣ୍ଟା ଯନ୍ତ୍ରଣା ଭୋଗୁଛନ୍ତି ବହୁ କୋଭିଡ ଆରୋଗ୍ୟ ଯୁବକ ଯୁବତୀ। ଯୁବାବସ୍ଥାରେ କରିବାକୁ ପଡୁଛି ହିପ୍ ରିପ୍ଲେସମେଣ୍ଟ ସର୍ଜରୀ। ଏହି ଅସ୍ତ୍ରୋପଚାର 40% ବଢ଼ିବା ପଛରେ ଷ୍ଟେରଏଡ୍ ଚିକିତ୍ସାକୁ ଦାୟୀ କଲେ ବିଶେଷଜ୍ଞ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.